ଜାଣିଛୁ କାଳିଆ, ଆମେ କାଲି ସେନାପତିଙ୍କ ହାତରୁ ବିନା ଦୋଷରେ ଦଣ୍ଡିତ ହବାକୁ ଯାଉଛୁ।
ଆରେ ସାଙ୍ଗ, କାଲି କଥା ଆମେ କାଲିକି ଦେଖିବା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
ତୁମମାନଙ୍କ ଦୁଷ୍ଟାମି ନିମନ୍ତେ ମୁଁ ତୁମକୁ ଉଚିତ ଦଣ୍ଡ ଦେବି।
ନା, କିନ୍ତୁ ଆମେମାନେ ତୁମ ହାତରେ ପିଲାମାନଙ୍କୁ ଦଣ୍ଡିତ ହେବାକୁ ଦବୁ ନାହିଁ।
କଣ ହେଲା? ତୁମେମାନେ ପୁଣି ମତେ ଅଟକେଇବ?
ହଁ, ରୋକିବୁ।
ତୁମମାନଙ୍କର ଏତେ ସାହସ, ମୋ ନିଷ୍ପତ୍ତିକୁ ପ୍ରତିରୋଧ କରିବ?
ହଁ, ଦରକାର ପଡ଼ିଲେ ଲଢ଼େଇବାକୁ ବି ପଛେଇବୁ ନାହିଁ।
ଆଚ୍ଛା, ବହୁତ ଲଢ଼ିବା ଜାଣିଛ ତାହେଲେ।